ସମ୍ପର୍କ ଆୟୋଜିତ ନାଟ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ନାଟକ ଚୁଆ ଚନ୍ଦନରେ ମହକିଲା ସିଭିକ୍ ସେଣ୍ଟର। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ଆୟୋଜିତ ଜାତୀୟ ନାଟକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାର ମନଛୁଆଁ ବଙ୍ଗଳା ନାଟକ ଚୁଆ ଚନ୍ଦନ ଦର୍ଶକଙ୍କ ମନରେ ଆନନ୍ଦ ଭରି ଦେଇଥିଲା। ଥିଏଲାଇଟ୍ କୋଲକାତାର କଳାକାରମାନଙ୍କ ସୁନ୍ଦର ଅଭିନୟ ସାଙ୍ଗକୁ ନିର୍ଦ୍ଦେଶକ ଅତନୁ ସରକାରଙ୍କ ବଳିଷ୍ଠ ନିର୍ଦ୍ଦେଶନା, ଆଖି ଝଲସା ଆଲୋକ ଓ ଅପାସୋରା କାହାଣୀ ଜାତୀୟ ନାଟକ ମହୋତ୍ସବର ସଫଳତାର ସ୍ୱାକ୍ଷର ବହନ କରିଛି। ନାଟ୍ୟକାର ରାକେଶ ଘୋଷଙ୍କ ଦ୍ୱାରା ରଚିତ ଏହି ନାଟକଟି 550 ବର୍ଷ ତଳର ହୃଦୟସ୍ପର୍ଶୀ ପ୍ରେମ କାହାଣୀ ଉପରେ ଆଧାରିତ। ଏହି ନାଟକ ବାସ୍ତବ ପ୍ରେମର ସଂଜ୍ଞା ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବାରେ ସମର୍ଥ ହୋଇପାରିଛି। ଯୁଗ ଯୁଗରୁ ଆମ ସମାଜରେ ଥିବା ଭଲ ପାଇବା, ହିଂସା, ଅହଙ୍କାର, ବୈବାହିକ ପ୍ରଥା, ଅସ୍ତିତ୍ୱବାଦ କିପରି ମାନବ ସମାଜକୁ ସନ୍ତୁଳନ କରିବାରେ ସମର୍ଥ ହୋଇଛି, ତାହା ମଧ୍ୟ ଦର୍ଶାଇ ଦିଆଯାଇଛି ଏହି ନାଟକରେ। ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ ଅବସରପ୍ରାପ୍ତ ଅତିରିକ୍ତ ଶାସନ ସଚିବ ଓ ନାଟ୍ୟକାର ହରିଶ୍ଚନ୍ଦ୍ର ବେହେରା। ସମ୍ମାନିତ ଅତିଥି ଭାବରେ ରିମ୍ସର ଅଧ୍ୟକ୍ଷା ନଳିନୀ ପ୍ରଭା ପଟ୍ଟନାୟକ ଓ ବରିଷ୍ଠ କବି, ନାଟ୍ୟ ନିର୍ଦ୍ଦେଶକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ମାନ୍ୟବର ସଦସ୍ୟ ରାଜୀବ ପାଣି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ ମହାପ୍ରବନ୍ଧକ ନାରାୟଣ ପତି। ଏହି ଅବସରରେ ବାଲେଶ୍ୱରର ପ୍ରସିଦ୍ଧ କବି, ଚନ୍ଦ୍ରଭାଗା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ନାଟ୍ୟବିତ୍ ଶ୍ରୀଦେବଙ୍କୁ ସମ୍ପର୍କ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍କଳ ମେଲ୍ର ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସଙ୍କୁ ବରିଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିଜୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାକୁ ଅନିଲ ମଲ୍ଲିକ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସାଂସ୍କୃତିକ ସମ୍ପାଦକ ସୁରେନ୍ଦ୍ର ପାଢ଼ୀ ଧନ୍ୟବାଦ ଦେଇଥିଲେ। ନାଟକ ପରେ ପରେ କଳାକାରମାନଙ୍କୁ ଦର୍ଶକମାନେ ବିଭିନ୍ନ ପ୍ରଶ୍ନ କରିଥିଲେ। ଶ୍ରେଷ୍ଠ ପ୍ରଶ୍ନକର୍ତ୍ତାଙ୍କୁ ପୁରସ୍କୃତ କରାଯାଇଥିଲା। ଶନିବାର ସନ୍ଧ୍ୟାରେ ପ୍ରାଣବନ୍ଧୁ କରଙ୍କ ଲିଖିତ ଓଡ଼ିଆ ନାଟକ ଅଶାନ୍ତ ପରିବେଷଣ କରିବେ ବିଦ୍ୟାକନକ ସୃଜାନୁଷ୍ଠାନର କଳାକାରମାନେ।
ଚନ୍ଦ୍ର ମହାପାତ୍ର, ସମ୍ପର୍କର ସମ୍ପାଦକ। ଆଜି ବିଶ୍ୱନାଟ୍ୟ ଦିବସ ଅବସରରେ ଅନୁଷ୍ଠିତ ହେଉଥିବା ଜାତୀୟ ନାଟକ ମହୋତ୍ସବର ଦ୍ୱିତୀୟ ଦିନ। ଆଜି ଥିଏଲାଇଟ୍ କୋଲକାତାର କଳାକାରମାନେ ମଞ୍ଚସ୍ଥ କରିଛନ୍ତି ଚୁଆ ଚନ୍ଦନ। ଏହା ଏକ ସୁନ୍ଦର ନାଟକ। 550 ବର୍ଷ ତଳର ଯେଉଁ ବିବାହ ସମ୍ପର୍କରେ ଯେଉଁ ଥିଲା, ମାନେ ବିଧବା ବିବାହ ହେଉ କିମ୍ବା କୌଣସି କମ୍ ବୟସର ଝିଅକୁ ବଡ଼ ବୃଦ୍ଧମାନେ ବିବାହ କରୁଥିଲେ, ସେଇ ଯେଉଁ ପ୍ରଥା ଥିଲା, ଜାତିଭେଦ ଭେଦ ଥିଲା, ସେଇ ଜାତିଭେଦକୁ କିଭଳି ନିମାଇ ମାନେ ପଣ୍ଡିତ, ନିମାଇ ପଣ୍ଡିତ ମାନେ ଯାହାକି ଶ୍ରୀଚୈତନ୍ୟ କିଭଳି ଦୂର କରିଥିଲେ, ତାରି ଉପରେ ଆଧାରିତ ଆଜିର ନାଟକ। ଏକ ସୁନ୍ଦର ନାଟକ। କଳାକାରମାନେ ସମ୍ପୂର୍ଣ୍ଣ ଭାବରେ ମାନେ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି, ଦର୍ଶକଙ୍କୁ ବିମୁଗ୍ଧ କରିଛନ୍ତି। ଆଉ ଆସନ୍ତାକାଲି ମଧ୍ୟ ଏକ ସୁନ୍ଦର ନାଟକ ରହିଛି। ପ୍ରାଣବନ୍ଧୁ କର, ଓଡ଼ିଆ ନାଟ୍ୟ ଜଗତର ଧ୍ରୁବ ନକ୍ଷତ୍ର, ତାଙ୍କ ରଚିତ ଅଶାନ୍ତ ନାଟକ ଆଉ ମଞ୍ଚସ୍ଥ କରିବେ ଆମର ବିଦ୍ୟାକନକ ସୃଜନାନୁଷ୍ଠାନ ଭୁବନେଶ୍ୱରର କଳାକାରମାନେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏ ନାଟକ ଦେଖନ୍ତୁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକି ବଞ୍ଚାନ୍ତୁ ଏବଂ ମଞ୍ଚ ନାଟକର ଉନ୍ନତି କରନ୍ତୁ। ଧନ୍ୟବାଦ।